ସୁପାରି ଦେଇ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ନୂଆ ଟ୍ୱିଷ୍ଟ। କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ବସନ୍ତପୁରରେ ସୁନୀତା ଘଟଣା ହତ୍ୟା ମାମଲାରେ, ସୁନୀତା ଘଣା ହତ୍ୟା ମାମଲାରେ ନୂଆ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଦୁଷ୍କର୍ମ ପରେ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ସେମାନେ। ସୁନୀତା 3 ତାରିଖରେ ନିଖୋଜ ହୋଇଥିବା ବେଳେ 20 ତାରିଖରେ ମାଲଦା ନଦୀରୁ ମୃତଦେହ ମିଳିଥିଲା। ଅର୍ଦ୍ଧନଗ୍ନ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ମୃତଦେହ ମିଳିବାର 2-3 ଦିନ ପୂର୍ବରୁ ତାଙ୍କୁ ହତ୍ୟା କରାଯାଇଥାଇପାରେ। ତେଣୁ 17 ଦିନ ସେ ଥିଲେ, 17 ଦିନ ଧରି ସେ କେଉଁଠି ଥିଲେ? ତାଙ୍କୁ କୌଣସି ଏକ ସ୍ଥାନରେ ରଖି ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ହତ୍ୟାକାଣ୍ଡରେ ସୁନୀତାଙ୍କ ସ୍ୱାମୀ ସୁରେଶ ପରିଡ଼ାଙ୍କୁ ଗିରଫ କରାଯାଇଛି। ଆଜି ପୁଣି ଥରେ ଅଭିଯୁକ୍ତ ଏବଂ ମୃତକଙ୍କ ପରିବାର ଲୋକଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ତଦନ୍ତ ଚାଲିଥିବାରୁ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରଞ୍ଜନ ତ୍ରିପାଠୀ ଆମ କେନ୍ଦୁଝର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ରଞ୍ଜନ, ପରିବାର ଲୋକ ଆଉ କ'ଣ କହିଛନ୍ତି?
ନିଶ୍ଚିତ ଭାବରେ ପ୍ରବୀଣ, ଯେହେତୁ ପ୍ରଥମ ଥର ସିନ୍ ରିକ୍ରିଏସନ ହେଇସାରିଲା ପରେ ପୁଣି ଦ୍ୱିତୀୟ ଥର ପୋଲିସ ପକ୍ଷରୁ ତାଙ୍କ ପରିବାରକୁ ଡକାଯାଇଥିଲା ଏବଂ ଅଭିଯୁକ୍ତ ଯୋଉ ସୁରେଶ ପରିଡ଼ା ଏବଂ ଆଉ ଜଣେ ଅଭିଯୁକ୍ତ ଯିଏ ଅଛନ୍ତି ଦୀନବନ୍ଧୁ ବାରିକ, ଏ ଦୀନବନ୍ଧୁ ବାରିକକୁ ପୋଲିସ ଅଟକ ରଖିକି ପଚରାଉଚରା କରୁଥିବା ବେଳେ ସୁରେଶ ପରିଡ଼ାକୁ ନେଇକି ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେଠାରେ ଯୋଉ ସିନ୍ ରିକ୍ରିଏସନ କରାଇଥିଲେ ଏବଂ ସେଥିରେ ସେ କିପରି ଭାବରେ ହତ୍ୟା କରିଥିଲା ତାର ଡେମୋ ସେ ଦେଖେଇଥିଲେ। କିନ୍ତୁ ଏଇଟା ଆଶ୍ଚର୍ଯ୍ୟଜନକ କଥା ଯେ ବର୍ତ୍ତମାନ ଯୋଉ 3 ତାରିଖ ଦିନ ସୁରେଶ ପରିଡ଼ା ନିଜେ ତାଙ୍କ ସ୍ୱାମୀ ଥାନାରେ ଏତଲା ଦେଇଥିଲେ ଯେ ତାଙ୍କ ସ୍ତ୍ରୀ ନିଖୋଜ ଅଛନ୍ତି ଏବଂ ଦୀର୍ଘ 17 ଦିନ ପରେ 20 ତାରିଖ ଦିନ ମୃତଦେହ ସେଇ ମାଲଦା ନଦୀରୁ।
ରଞ୍ଜନ, ଗୋଟିଏ କଥା, ସୁନୀତାଙ୍କ ପରିବାର ଲୋକ କାହିଁକି ଦୁଷ୍କର୍ମ ପରେ ହତ୍ୟାର ଅଭିଯୋଗ ଆଣୁଛନ୍ତି? ତାଙ୍କ ପାଖରେ କୌଣସି ତଥ୍ୟ ଅଛି, କୌଣସି ପ୍ରମାଣ ଅଛି ନା ସେମାନେ କେବଳ ଆଶଙ୍କା କରୁଛନ୍ତି?
ନିଶ୍ଚିତ ଭାବରେ, କାହିଁକିନା 3 ତାରିଖ ଦିନ ଏଫଆଇଆର ଦେବା ପରେ ବା ସେ ନିଖୋଜ ହେବା ପରେ 17-18 ଦିନ ଧରି ଯେତେବେଳେ ନଦୀରୁ ଶବ 20 ତାରିଖ ଦିନ ଉଦ୍ଧାର ହେଲା, ସେତେବେଳେ ଶବଟି ନଷ୍ଟ ହୋଇନଥିଲା। ଯାହାକୁ ସେମାନେ ଆଶଙ୍କା କରିଛନ୍ତି ଯେ ଯଦି ଶବ 20 ଦିନ ପାଖାପାଖି, 17 ଦିନରୁ 20 ଦିନ ଭିତରେ ଯଦି ଶବ 3 ତାରିଖ ଦିନ ହତ୍ୟା ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଶବଟି ନଷ୍ଟ ହେଇଯାଇଥାନ୍ତା, ତାଙ୍କ ବଡି ନଷ୍ଟ ହେଇଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଯୋଉ ଶବଟି ସତେଜ ଅବସ୍ଥାରେ ଥିଲା, ସେ ଆଶଙ୍କା କରିଛନ୍ତି ଯେ ତାଙ୍କୁ 3 ତାରିଖ ନୁହେଁ, ତାଙ୍କୁ ଯୋଉ 20 ତାରିଖ ଦିନ ସେମାନେ ଶବକୁ ପାଇଲେ ତାର 2-3 ଦିନ ଆଗରୁ ତାକୁ ଗଣଦୁଷ୍କର୍ମ କରିଛନ୍ତି ଏବଂ ତାପରେ ଯାଇକି ତାଙ୍କ ହତ୍ୟା କରାଯାଇଥିବା ସେମାନେ ଅଭିଯୋଗ।
ରଞ୍ଜନ, ଦର୍ଶକ ଜାଣିବା ପାଇଁ ଗୋଟେ ତଥ୍ୟ ଆମ ଆଗରେ ରଖିବେ ଆପଣ। ଏ ପର୍ଯ୍ୟନ୍ତ ପୋଲିସ ପାଖରେ କଣ ସବୁ ଏଭିଡେନ୍ସ ଅଛି ଯାହାକୁ ଆଧାର କରି ପୋଲିସ ଏବେ ଆଗକୁ ବଢୁଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କ ପାଖରୁ ଯାହା ପୋଲିସର ଯୋଉ ତଦନ୍ତ ଅଛି ଏବଂ ତଦନ୍ତ ଅନୁସାରେ ଯାହା ପରିବାର ବର୍ଗ ଆମକୁ ସୂଚନା ଦଉଥିଲେ ଯେ ଅଭିଯୁକ୍ତ ମାନଙ୍କର ଗୋଟେ କାର, ଗୋଟେ ବାଇକ୍ ଏବଂ 4ଟି ମୋବାଇଲ ସେମାନେ ଜବତ କରିଛନ୍ତି, ଯୋଉଥିରେ ସୁରେଶ ପରିଡ଼ା ଯିଏ ଅଭିଯୁକ୍ତ ସ୍ୱାମୀ ଅଛନ୍ତି ତାଙ୍କର 2ଟି ମୋବାଇଲ ଏବଂ ଯୋଉ ତାଙ୍କ ସ୍ତ୍ରୀ, ଯୋଉ ତାଙ୍କ ସ୍ତ୍ରୀଙ୍କର ଗୋଟେ ମୋବାଇଲ ଏବଂ ଜଣେ ଯିଏ ଅଭିଯୁକ୍ତ ଅଛନ୍ତି ଆଉ ଜଣେ ତାଙ୍କର ଗୋଟେ ମୋବାଇଲକୁ ସେମାନେ ଧରିକି ବର୍ତ୍ତମାନ ତଦନ୍ତ ଚଳେଇଛନ୍ତି। ଯାହା ଆଧାରକୁ ଭିତ୍ତି କରିକି ବର୍ତ୍ତମାନ ଏଇ ଯୋଉ ହତ୍ୟାକାଣ୍ଡ ହେଇଛି ଏଥିରେ ସୁପାରି ଦେଇଥିବା ନେଇ ମଧ୍ୟ ସୂଚନା ତାଙ୍କୁ ମିଳିଛି।
ବିଲକୁଲ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଆପଣଙ୍କୁ ଧନ୍ୟବାଦ ରଞ୍ଜନ ଅଧିକ ସୂଚନା ପାଇଁ। ରଞ୍ଜନ ତ୍ରିପାଠୀ ଆମ କେନ୍ଦୁଝର ରିପୋର୍ଟର ଯୋଡ଼ି ହେଇଥିଲେ ଆମ ସହିତ।